ବିନା ମାସ୍କରେ ବ୍ରିଟେନ କୋହଳ ହୋଇଛି ଆଜିଠୁ ମାସ୍କ ପିନ୍ଧା କଟକଣା ଏବଂ ଇଂଲଣ୍ଡରେ ଆଜିଠାରୁ ଆରମ୍ଭ ହୋଇଛି ଫ୍ରିଡମ୍ ଡେ। ଦେଶର ବିଭିନ୍ନ ପ୍ରାନ୍ତରୁ କୋଭିଡ କଟକଣା କୋହଳ କରାଯାଇଛି। ନାଇଟ୍ କ୍ଲବ ଖୋଲିଛି। ଏହା ସହିତ ପୂର୍ଣ୍ଣ କ୍ଷମତାରେ ଇନଡୋର ଆକ୍ଟିଭିଟିଜକୁ ମଧ୍ୟ ଅନୁମତି ଦେଇଛନ୍ତି ବୋରିସ୍ ଜନସନ ସରକାର। ବ୍ରିଟେନ ସରକାର ସୋସିଆଲ ଡିଷ୍ଟାନ୍ସିଂ ପାଳନ ବାଧ୍ୟତାମୂଳକ ନିୟମକୁ ମଧ୍ୟ ପ୍ରତ୍ୟାହାର କରିଦେଇଛନ୍ତି। ବ୍ରିଟେନ ଗଣମାଧ୍ୟମରେ ଏହାକୁ ଫ୍ରିଡମ୍ ଡେ ଭାବରେ ଅଭିହିତ କରିଛନ୍ତି। ବ୍ରିଟେନ ସରକାର ଫେସ୍ ମାସ୍କ ବ୍ୟବହାରକୁ ମଧ୍ୟ ବାଧ୍ୟତାମୂଳକ ଯାହା ରହିଥିଲା ବ୍ରିଟେନରେ, ତାହାକୁ ମଧ୍ୟ ଉଠାଇ ଦେଇଛନ୍ତି। ସେପରି ବର୍ତ୍ତମାନ ଠାରୁ ୱାର୍କ ଫ୍ରମ୍ ହୋମ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି ବ୍ରିଟେନରେ। ଇଏ ପ୍ରଥମ ଦେଶ ଯେଉଁଠି ୱାର୍କ ଫ୍ରମ୍ ହୋମ୍କୁ ମଧ୍ୟ ବନ୍ଦ କରାଗଲା। ତେବେ କୌଣସି ପ୍ରକାର ସଂକ୍ରମଣକୁ ଏଡ଼ାଇବାକୁ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ସମସ୍ତେ କରୋନା ସହିତ ବଞ୍ଚିବାକୁ ଚେଷ୍ଟା କରିବେ। ସମସ୍ତଙ୍କୁ ଟୀକା ନେବାକୁ ମଧ୍ୟ ପରାମର୍ଶ ରହିଛି। ଜାନୁଆରୀ ମାସ ପରେ ଶନିବାର ଦେଶରେ ସର୍ବାଧିକ 54,000 କୋଭିଡ ପଜିଟିଭ ଏହି ବ୍ରିଟେନରେ ମଧ୍ୟ ଚିହ୍ନଟ ହୋଇଥିଲେ। ତେବେ ମାସ୍କ ପିନ୍ଧିବା ନିୟମକୁ ଏହାପରେ ହଟାଇ ଦିଆଗଲା, କିନ୍ତୁ ଏହାକୁ ବିରୋଧୀ ଦଳ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ସମାଲୋଚନା କରିଛନ୍ତି। ଆଲୋଚନା କରିବା, ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ମହାପାତ୍ର, ବ୍ରିଟେନର ଏ ନିୟମକୁ କିଭଳି ଦେଖୁଛନ୍ତି? ଠିକ୍ ସମୟରେ ଠିକ୍ ନିଷ୍ପତ୍ତି କି ବ୍ରିଟେନର ଇଏ?
ଘନଶ୍ୟାମ ବାବୁ, ୟାର କେତେ ଗୁଡ଼ିଏ କାରଣ ଅଛି ସେ ନିଷ୍ପତ୍ତି କାହିଁକି ନେଲେ। ଗୋଟିଏ କାରଣ ତାର ପଲିଟିକାଲ ରିଜନ ଅଛି, ମୁଁ ସେଇଟାକୁ ଡିସ୍କସନ କରିବାକୁ ଚାହିଁବିନି। ଆମେ ସାଇଣ୍ଟିଷ୍ଟ, we talk of science. ଦ୍ୱିତୀୟ କାରଣ ହେଲା ଯେ ବ୍ରିଟେନ is ତାର ଯୋଉ ଇକୋନୋମିଟା 300 ବର୍ଷ ତଳକୁ ଖସି ଯାଇଛି। ବ୍ରିଟେନ ହେଲା ଗୋଟେ ବାଣିଜ୍ୟର ଦେଶ। ତାଙ୍କ କାମ ହେଲା ବେପାର କରିବା, ବିଜନେସ କରିବା। ତେଣୁ ଏ ସମର ଟାଇମରେ ସେଠି ବହୁତ ଟୁରିଷ୍ଟ ଅଲ ଓଭର ୱାର୍ଲଡ ଆସନ୍ତି, ସପିଂ କରନ୍ତି ଏବଂ ଟୁରିଷ୍ଟ ପ୍ଲେସକୁ ଯାଆନ୍ତି। ତାଙ୍କର ସେଇଟା ଇନକମ ହବ। ତୃତୀୟ କଥା ହେଲା ଯେ ଲୋକମାନେ ପାଣ୍ଡେମିକ ଫ୍ୟାଟିଗ ହେଇଗଲେଣି, ଅତିଷ୍ଠ ହେଇଗଲେଣି। ଚତୁର୍ଥ କଥା ହେଲା ତାଙ୍କର ଭ୍ୟାକ୍ସିନେସନ ବି ବହୁତ ହେଇଯାଇଛି। ତେଣୁ ଭ୍ୟାକ୍ସିନେସନ ହେଲେ ବହୁତ କମ ଆଡମିସନ ହସ୍ପିଟାଲରେ ହବ ଏବଂ ଡେଥ୍ କମ ହବ। କୋଭିଡ ହେଇପାରେ, କିନ୍ତୁ ଡେଥ୍ କମ ହବ। ତେଣୁ ସେ ଗୋଟେ ରିସ୍କ ନେଇଛନ୍ତି। ମୁଁ କହିବି ଯେ ଏଇ ରିସ୍କଟା ହୟତ ସୁଇସାଇଡାଲ ପ୍ରୁଭ ହେଇପାରେ, କାରଣ ଏବେ ବି ତାଙ୍କର 58,000 କେସ୍, 6 କୋଟି ପପୁଲେସନରେ 58,000 କେସ୍ କମ କେସ୍ ନୁହେଁ। ତ ତେବେ ବି ସେ କାହିଁ ଖୋଲିଲେ ସେ ଜାଣିଥିବେ, କିନ୍ତୁ ଖୋଲିବାଟା ମୋ ମତରେ ବହୁତ ଭଲ ଡିସିସନ ନୁହେଁ।
ସାର୍, ବିରୋଧୀ ଦଳ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଚିନ୍ତା କରୁଛନ୍ତି ଯେ ବାସ୍ତବରେ ସରକାରଙ୍କ ନିଷ୍ପତ୍ତି ପଛରେ କାହିଁକି? ସରକାର କହୁଛନ୍ତି ଯେ କରୋନା ସହିତ ଚାଲିବା, ଦେଶ ଆଗକୁ ବଢିବ, ସ୍ୱାଭାବିକ ହଉ ସ୍ଥିତି, ସମସ୍ତେ ସତର୍କ ରହିବେ, କିନ୍ତୁ ସମ୍ଭବ କି?
ସେ ଜୀବିକାଟାକୁ ପ୍ରାଧାନ୍ୟ ଦେଇଛନ୍ତି ଜୀବନ ଅପେକ୍ଷା। ତେଣୁ ଏଇ ଡିସିସନ ନିଆହେଇଛି। ତେଣୁ ଏଇ ଡିସିସନଟା କିନ୍ତୁ ମତେ କାହିଁ ଲାଗୁଛି ଭଲ ହେଇନି। ଭଲ ଡିସିସନ ନୁହେଁ। କଣ ତାପରେ ସେ ଜାଣିଥିବେ।
ହଁ, କେସ୍ କମି ଯାଇଛି ପ୍ରଫେସର ମହାପାତ୍ର।
ମୋ ମତରେ ଏଇଟା ଭଲ ଡିସିସନ ନୁହେଁ। ମାସ୍କ ନ ରଖିବା, ସୋସିଆଲ ଡିଷ୍ଟାନ୍ସିଂ ନ କରିବା, ବାକି ସବୁ କିଛି ଖୋଲିଦବା। କୋଉଠି ନାଇଟ୍ କ୍ଲବରେ, ପବରେ, ସେଠି ପବ୍ ବହୁତ ଅଛି, ପବରେ, ନାଇଟ୍ କ୍ଲବରେ, ରେଷ୍ଟୁରାଣ୍ଟରେ କୋଉଠି ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବେ? କରିପାରିବେନି। ସିନେମା ହଲରେ। ତେଣୁ ସେଗୁଡାକ ତାଙ୍କର ପବରେ ବେଶୀ ସୋସିଆଲ ଗ୍ୟାଦରିଂ ହୁଏ। ସେଗୁଡା ଯଦି ଖୋଲିଦେଲେ, ତେଣୁ ଇଏ ତ କରୋନା ସ୍ପ୍ରେଡ ହବ ହିଁ ହବ।
ଓକେ, ପ୍ରଫେସର ମହାପାତ୍ର, ବ୍ରିଟେନରେ କେସ୍ ସଂଖ୍ୟା ଦେଖୁଛନ୍ତି ଆପଣ। 2-4 ଦିନ ତଳେ ମଧ୍ୟ 50,000 କେସ୍ ଆସୁଛି ଦେଶରେ ଏବଂ ବ୍ରିଟେନର ଜନସଂଖ୍ୟା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ଏ ଭିତରେ ଏଭଳି ଗୋଟିଏ ଯଦି ଲୋକମାନଙ୍କୁ ଫ୍ରି ଦିଆଯିବ ବା କଟକଣାକୁ ହଟାଇ ଦିଆଯିବ ଏବଂ ଜୀବନ ଜୀବିକାକୁ ଗୁରୁତ୍ୱ ଭିତରୁ ଜୀବିକାକୁ ଏବେ ପୂର୍ବରୁ ବାଛିବେ। ପୂର୍ବରୁ ଜୀବନ ହିଁ ସମସ୍ତଙ୍କ ଗୁରୁତ୍ୱ ବହନ କରୁଥିଲା, ଏବେ ଜୀବିକା ସବୁଠି ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ପୁଣି ଥରେ ବିପଦ ଘନେଇବ କି?
ହଁ, ମତେ ଲାଗୁଛି ବିପଦ ଘନେଇ ପାରେ। ତାଙ୍କର କେସ୍ ବହୁତ ବଢିଯିବ। ଦେଖନ୍ତୁ, ନମ୍ବର ଅଫ କେସ୍ ବହୁତ ବଢିଯିବ। କିନ୍ତୁ ସେ କହୁଛନ୍ତି ଡେଥ୍ ତ ହବନି, ଟିକେ ମାଇଲ୍ଡ ଇନଫେକ୍ସନ ହେଇକିରି କମ ହେଇଯାଇପାରେ। ତେଣୁ ରିସ୍କ ଗୋଟେ ସେ ନେଇକିରି ଖୋଲି ଦେଇଛନ୍ତି ଆଉ କଣ। କିନ୍ତୁ ଏଇଟା ଭଲ ନୁହେଁ। ସେମିତି ହେଲେ ତ କୌଣସି ଦେଶ ବି ଖୋଲି ଦେଇପାରିବ। କିନ୍ତୁ କେହି ଖୋଲି ନାହାନ୍ତି ତା ଭିତରେ।
ପ୍ରଫେସର ମହାପାତ୍ର, ଆପଣ ଯଦି ପୂର୍ବକୁ ଟିକେ ଯିବା, ତାହେଲେ ଆପଣ ଇଟାଲୀର ଏକ୍ଜାମ୍ପଲ ଦେଖିଥିଲେ।
ହଁ ଆଜ୍ଞା।
ଇଟାଲୀର ଏକ୍ଜାମ୍ପଲ ଦେଖିଥିଲେ। ଆମେରିକାରେ ଯେତେବେଳେ କି ସେତେବେଳର ଟ୍ରମ୍ପ ସରକାର ଯେତେବେଳେ କି କରୋନା କଟକଣା ସହିତ ଅନେକ ପ୍ରକାରର କଟକଣାକୁ ଟିକେ ମାତ୍ରା କୋହଳ କରିଥିଲେ, ଆମେରିକାରେ କେସ୍ ମଧ୍ୟ ଦେଖିଥିଲେ। ବହୁ ସମୟ ଧରି ମଧ୍ୟ ମୃତ୍ୟୁ ସଂଖ୍ୟାରେ ନା ରୋକ ଲାଗିଲା ନା ସଂକ୍ରମଣରେ।
ସେଇଆ ହବ ୟାଙ୍କର। ଦେଖନ୍ତୁ, ଇଏ ପରେ ଏଇ ଜିନିଷଟାକୁ ସେ ପସ୍ତେଇବେ। ସେ ତା ଦେହରେ ଅଫସୋସ କରିବେ।
ଏ ପ୍ରକାର ଡିସିସନ କାହିଁକି ନେଲେ। କିନ୍ତୁ ଏଇଟା ମୁଁ ଜାଣିବାରେ ଇନସାଇଡ ଷ୍ଟୋରି, ଏଇଟା ପଲିଟିକାଲ ଡିସିସନ।
ଆଚ୍ଛା, କିନ୍ତୁ ସବୁ ରାଜ୍ୟ ବର୍ତ୍ତମାନ ବିଶ୍ୱରେ ସ୍ଥିତି ଯାହା, ପ୍ରଫେସର ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବିନା ପରାମର୍ଶରେ କୌଣସି ସରକାର ନିଷ୍ପତ୍ତି କେମିତି ନେଇପାରିବେ? ଅର୍ଥନୈତିକ ହଉ, ବାଣିଜ୍ୟିକ ହଉ, କୌଣସି ପ୍ରକାରର କଟକଣା ମୁକ୍ତ ହଉ।
ତାର କାରଣ ମୁଁ ଆପଣଙ୍କୁ କହିଲି ପରା, ପଲିଟିକାଲ କାରଣ। କିନ୍ତୁ ଏଇଟା ଯୋଉ କରିଛନ୍ତି, ଏଇଟା ଯୁକ୍ତି ସଙ୍ଗତ ନୁହେଁ, ଯୁକ୍ତିସଙ୍ଗତ ନୁହେଁ। ଏବଂ ମେଡିକାଲ ସାଇଣ୍ଟିଷ୍ଟ ହିସାବରେ ମୁଁ ଏହା କହିବି ଯେ ଏଇଟା ଭଲ ଡିସିସନ ହେଇନାହିଁ। କେସ୍ ଖୁବ ବଢିବ ଏବଂ ତା ଭିତରୁ କିଛି ପରସେଣ୍ଟେଜ ତ ଡେଥ୍ ହବ ଭ୍ୟାକ୍ସିନେସନ ନେଲେ ବି।
ପ୍ରଫେସର ମହାପାତ୍ର, ନାଇଟ୍ କ୍ଲବ ଖୋଲିଲା ଏବଂ ସବୁ ଇନଡୋର ଆକ୍ଟିଭିଟିଜକୁ ମଧ୍ୟ ଏଠି ଅନୁମତି ଦିଆଗଲା ଆଜିଠୁ ବ୍ରିଟେନରେ।
ଆଜ୍ଞା, ତାଙ୍କ ପାଖରେ ଡକୁମେଣ୍ଟ ଅଛି। ଫୁଟବଲ ଯେତେବେଳେ ହେଲା ୟୁରୋ କପ୍, ସେଥିରେ 20% ବଢିଗଲା କେସ୍। ତେଣୁ ୟାକୁ ସେଠି ସବୁ ପବ୍ଲିକ ଆଲାଉ କରିଦେଲେ, ସବୁ କରିଦେଲେ, ତେଣୁ ବଢିଗଲା। ସେଇ ବଢି ଚାଲିବାରୁ ଏଇ ଅବସ୍ଥା ତାଙ୍କର ଆସିଛି। ଏପର୍ଯ୍ୟନ୍ତ 58,000 କେସ୍ ପର ଡେ ଆସୁଛି, 50,000 ଉପରେ। ଇଏ ବଢି ଚାଲିବ କେସ୍କୁ। କିନ୍ତୁ ସେ ଯଦି ସବୁ ଜାଣିକି ସତ୍ତ୍ୱେ ଏଇଟା କରିଛନ୍ତି, ଆଉ ତାକୁ କଣ କହିବା? ମୁଁ ଏଇଟା କହିବି ସୁଇସାଇଡାଲ ଡିସିସନ।
ଓକେ, ପ୍ରଫେସର ମହାପାତ୍ର, ଯଦି ବ୍ରିଟେନ ଏସବୁ ଆରମ୍ଭ କରୁଛି, ଯଦି କିଛି ଦିନ ଅନ୍ତରରେ ଆଉ କୌଣସି ଦେଶ ଭାବିଲେ ଯେ ବ୍ରିଟେନ ବାସ୍ତବରେ ଗୋଟେ ଭଲ ପଦକ୍ଷେପ ନେଇଛି, ଯଦିଓ ନୁହେଁ, ତାହେଲେ ଠିକ ପଦକ୍ଷେପ, ଆମେ ମଧ୍ୟ ଟ୍ରାଏ କରିବା, ତାହେଲେ ବିଶ୍ୱର ସ୍ଥିତି କ'ଣ ହେବ ଧୀରେ ଧୀରେ?
ବିଶ୍ୱ ସ୍ଥିତି ଭୟାବହ ହେଇଯିବ। ଭୟାବହ ହେଇଯିବ।
ଠିକ ଅଛି, କିନ୍ତୁ ଭ୍ୟାକ୍ସିନେସନ ଗୋଟିଏ ଉପାୟ କି? ଜନସନ ସରକାର ଏହା ମଧ୍ୟ କହୁଛନ୍ତି ଯେ ସମାନ୍ତରାଳ ଭାବରେ ଭ୍ୟାକ୍ସିନେସନ ଚାଲିଲେ ଦେଶରେ କରୋନା ସହିତ ବଞ୍ଚିବା ଲୋକ ଶିଖିଯିବେ।
କେମିତି ବଞ୍ଚିବା ସହିତ ଶିଖିଯିବେ? ହସ୍ପିଟାଲାଇଜେସନ କିଛି କେସ୍ ତ ହେବେ, କିଛି ମୃତ୍ୟୁ ତ ହେବେ। ସେ ଭାବୁଛନ୍ତି ଯେ କେସ୍ ହେଲା ପରେ ହର୍ଡ ଇମ୍ୟୁନିଟି ତାଙ୍କ ଡେଭଲପ ହେଇଯିବ, ଆପେ ଆପେ ଏଟା କମିଯିବ, ସାମାନ୍ୟ ସର୍ଦ୍ଦି କାଶ ଭଳିଆ ହେଇକିରି ସରିଯିବ। ତ ସେ ଗୋଟେ ରିସ୍କ ନେଇଛନ୍ତି, ଜୀବିକାକୁ ପ୍ରାଥମିକତା ଦେଇକିରି ଜୀବନ ପାଇଁ ଗୋଟେ ରିସ୍କ ନେଇଛନ୍ତି ଆଉ।
ପ୍ରଫେସର ମହାପାତ୍ର, ଆଉ ଗୋଟିଏ ପ୍ରତିକ୍ରିୟା ଆପଣଙ୍କଠୁ ନେବି ଯେ ଦ୍ୱିତୀୟ ଲହରରେ ସମସ୍ତେ ଜାଣିଛୁ ଯେ ଆଜିର ମଣିଷର ଜୀବନ କାଲିକି ଗ୍ୟାରେଣ୍ଟି ନାହିଁ।
ନା।
କେତେବେଳେ ବି କ'ଣ ହେଇପାରେ। କିନ୍ତୁ ଖୁଲ୍ଲମ ଖୋଲା କଟକଣା ଯଦି ଜନସାଧାରଣଙ୍କୁ ଦିଆଯାଏ, ଜନସାଧାରଣ ନିଜ ହିସାବରେ ବଞ୍ଚିବାକୁ ଚେଷ୍ଟା କରନ୍ତି, ତାହେଲେ ନିୟନ୍ତ୍ରଣ ବାହାରକୁ ଦିନେ ସ୍ଥିତି ଯିବ, ଏକଥା କେହି ମଧ୍ୟ ଆଡ଼େଇ ପାରିବେନି।
ନିଶ୍ଚୟ, ଆପଣ ଯାହା କହିଲେ ଠିକ କଥା କହିଲେ। ଏଇ ପ୍ରକାରରେ ଯଦି ହବ, ଲୋକ କେବେ ଶୁଣିବେନି। ତାଙ୍କୁ ଯେତେବେଳେ ଫ୍ରିଡମ ମିଳିଗଲା, ସେ ତାଙ୍କର ମନ ଇଚ୍ଛା କାମ କରିବେ। ଆଉ ସବୁକୁ ଜଗି ହବନି, ଆଉ ସରକାର ତ ଜଗିବାକୁ ଚାହୁଁନାହିଁ। ମତେ ଲାଗୁଛି ଇନଡାଇରେକ୍ଟଲି ସେ ସ୍ପ୍ରେଡ କରୁ ବୋଲି ସେ ଚାହୁଁଛନ୍ତି ନା କଣ?
ସାର୍, ଛୋଟ ଦେଶ ପାଇଁ ଇଏ କୌଣସି ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ କି? ଏବଂ ଏହା ସହିତ ଭାରତ ଭଳି ବହୁଳ ଜନସଂଖ୍ୟା ବିଶିଷ୍ଟ ଦେଶ ଏଇ ଭଳି ଯଦି ଧାରାରେ ଚାଲିବାକୁ ସକ୍ଷମ ହେବେ କି?
ଭାରତ ଏ ଭୁଲ କେବେ କରିବନି ଆଉ କରିବା ଉଚିତ ବି ନୁହେଁ।
ଆଚ୍ଛା, ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବ୍ରିଟେନ ଏ ନିଷ୍ପତ୍ତି ନେଇଛି, ତାହେଲେ କେଉଁ ଦୃଷ୍ଟିକୋଣରୁ ତାହା ତ ପରବର୍ତ୍ତୀ ସମୟ ବଢୁଥିବା ସଂକ୍ରମଣ, କରୋନା ଗ୍ରାଫ ସ୍ଥିତି ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଅଧିକ ଆଲୋଚନା କରୁଥିଲେ ଆମ।